ଜଣଙ୍କୁ ଧକ୍କା ଦେଇ ନାଳରେ ପଶିଲା ପୋଲିସ ଗାଡ଼ି। କଟକ ବିଜୁ ପଟ୍ଟନାୟକ ଛକରେ ୨ ଜଣଙ୍କୁ ଧକ୍କା ଦେଇଛି ପୋଲିସ ଗାଡ଼ି। ଏହି ଘଟଣାରେ ଜଣେ ଜୋତା ମରାମତି ଦୋକାନୀ ଓ ଜଣେ ସାଇକେଲ ଆରୋହୀ ଆହତ ହୋଇଛନ୍ତି। ପୋଲିସ ଗାଡ଼ିର ଡ୍ରାଇଭର ନିଶାସକ୍ତ ଥିବା ପ୍ରତ୍ୟକ୍ଷଦର୍ଶୀ ଅଭିଯୋଗ ମଧ୍ୟ କରିଛନ୍ତି। ଗାଡ଼ି ଓ ଡ୍ରାଇଭରଙ୍କୁ ଉଦ୍ଧାର କରି ପୋଲିସ ନେଇଯାଇଛି। ତେବେ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପିଇକି ଚଲାଉଥିଲେ ଆଉ ନହେଲେ ତ ଏମିତି କିଛି ହେଇନଥାନ୍ତା। ଯେହେତୁ ମଦ ପିଇକି ଚଲାଉଥିଲେ, ମୋଚି ଭାଇ ଆମର ଜଣେ ମରିଯାଇଥାନ୍ତେ ନା। ସିଏ ଯେହେତୁ ଆହତ ହେଇଛନ୍ତି, ଖଣ୍ଡିଆ ଖାବରା ହେଇକି ମେଡିକାଲ ଯାଇଛନ୍ତି 108।
ସାଇକେଲ ବାଲାକୁ ପିଟି ଦେଇଛି, ସାଇକେଲ
ସାଇକେଲ ବାଲା ଜଣେ ଆଗ ପିଟିଛନ୍ତି। ମାଲ ପିଇଲେ ଏତେ ବାଟ ପୁରେଇଲେ, ଲୋକମାନଙ୍କୁ କହିବେ ଫାଇନ ଦିଅନ୍ତୁ, ଆଉ ନିଜେ ମାଲ ପିଇକି ଗାଡ଼ି ଇଏ କରିବେ ପୋଲିସ ବାଲା, ଆଉ କଣ କରିବେ ଏଥିରେ?
ଦିନ ଦ୍ୱିପହରେ ଯାହା ମୁଁ ଶୁଣିବାକୁ ପାଇଲି ଯେ ପୋଲିସ ଡିପାର୍ଟମେଣ୍ଟ ଯଦି ମଦକ ମାନେ ପିଇକି ଯଦି ଗାଡ଼ି ଚଲେଇବେ, ତାହେଲେ ଏଇଟା ଠିକ କେତେ ଦୂର ସମ୍ଭବ? ଯଦି ପବ୍ଲିକ ହେଇଥାନ୍ତା, ଅଲଗା ଲୋକ କିଛି, ତା ପାଇଁ ଦୁନିଆ ଆଇନ ଅଛି, ଦୁନିଆ ଇଏ ହେଇଥାନ୍ତା। ଯେହେତୁ ପୋଲିସ, ତାକୁ କିଏ କହିବ? ଯାହା ଆକ୍ସିଡେଣ୍ଟ କଲେ କଲେ, ସେ ଦୁଃଖ ଲାଗୁଛି। ଗରିବ ମୋଚିଟା ଏଠି ଦୀର୍ଘ 40 ବର୍ଷ ହେଲା ବସୁଛି, ସିଏ ବର୍ତ୍ତମାନ ଯାଇ ଥାନାରେ ବସିଛି, ତାର ମାନେ ବଞ୍ଚିଗଲା ବେଳା ଭଲ। ଆଉ ଗୋଟେ ସାଇକେଲ ଆରୋହୀ ଯାଉ ତାକୁ ପିଟିଲେ, ସେ ତାର ଆଣ୍ଠୁ ଫାଣ୍ଠୁ ମାଡ଼ ହେଇଛି। ଗାଡ଼ି ଟାଣିଲା ଭିତରେ ଯୋଉ ଧୋକା ହେଲା, ସେଇ ଯୋଉ ଡ୍ରାଇଭରଟି ସିଏ ବି ଏ ଲୋକାଲ ସ୍ଥାନରୁ ଫେରାର ହେଇଗଲା। ସିଏ ଆଉ ଜଣେ କିଏ ଭଦ୍ରଲୋକ ଆଗରେ ବସିଲେ ଗୋଟେ ଗିଫ୍ଟ ଧରି, ସିଏ ପଳେଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆମେ ସାଧାରଣ ଲୋକଙ୍କୁ କଣ କହିବା? ଯଦି ପୋଲିସ ଡ୍ରାଇଭର ଯଦି ଏଭଳି ଭାବରେ ଆଇନକୁ ଉଲ୍ଲଂଘନ କରିବେ, ତେବେ ସାଧାରଣ ଜନତାଙ୍କ କଥା କିଏ ବିଚାର କରିବ?
ଦେଖନ୍ତୁ, ଆପଣ କହୁଥିଲେ ସାଧାରଣ ଜନତା ଯେତେବେଳେ ମଦ ପିଇକି ବା ନିଶାସକ୍ତ ଅବସ୍ଥାରେ ଯୋଉ ବ୍ୟକ୍ତି ଗାଡି ଚଲାଉଛି, ତାକୁ ପୋଲିସ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରିବାର ନଜିର ରହିଛି ଏବଂ ବିଗତ କିଛି ଦିନ ହବ ସ୍ପେଶାଲ ଡ୍ରାଇଭ ମଧ୍ୟ କରାଯାଉଥିଲା। ଡ୍ରଙ୍କନ ଡ୍ରାଇଭରେ ଯୋଉମାନେ ଧରା ପଡୁଥିଲେ ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଉଥିଲା ଏବଂ ତାଙ୍କ ଗାଡି ସିଜ୍ କରାଯାଉଥିଲା ଏବଂ ସିଜ୍ କରିବା ପରେ କୋର୍ଟର ଅର୍ଡର ଆଣି ସେମାନେ ଜୋରିମାନା ଦେଇ ଗାଡିକୁ ମଧ୍ୟ ଛଡଉଥିଲେ ଥାନାରୁ। କିନ୍ତୁ ଆଜି ଯୋଉ ଘଟଣା ଦେଖିବାକୁ ମିଳିଛି ଯେ ଜଣେ ପୋଲିସ କର୍ମଚାରୀ ନିଶାସକ୍ତ ଥିବା ଅବସ୍ଥାରେ ଗାଡି ଚଲାଉଥିଲେ ଏବଂ ଗାଡି ଚଲେଇବା ସମୟରେ ଦୁର୍ଘଟଣା ଘଟେଇଛନ୍ତି ଏବଂ ଏଥିରେ ୨ ଜଣ ଆହତ ହୋଇଛନ୍ତି। ଜଣେ ସାଇକେଲ ଆରୋହୀଙ୍କୁ ପ୍ରଥମେ ଗାଡିଟି ପିଟିଥିଲା ଏବଂ ଏହାପରେ ଜୋତା ସିଲେଇ କରୁଥିବା ଗୋଟେ ଦୋକାନୀ ବସିଥିଲେ, ତାଙ୍କ ଉପରକୁ ଗାଡି ମାଡି ଯାଉଥିଲା, କିନ୍ତୁ ସୌଭାଗ୍ୟବଶତଃ ସେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ ଏବଂ ସେ ଡେଇଁ ପଡିଥିଲେ ସାଙ୍ଗେ ସାଙ୍ଗେ ରାସ୍ତା ଆଡକୁ। ସୌଭାଗ୍ୟବଶତଃ ସିଏ ବର୍ତ୍ତି ଯାଇଥିଲେ, ନିଶ୍ଚିତ ଏକ ମୃତ୍ୟୁ ମୁଖରୁ କୁହାଯାଇପାରେ। ଏବଂ ଏହାପରେ
ଦେବାଶିଷ, ଏହାକୁ ସୂଚାଉଛି କି ସାଧାରଣ ଲୋକଙ୍କ ପାଇଁ ଗୋଟିଏ ନିୟମ ଆଉ ପୋଲିସ ମାନଙ୍କ ପାଇଁ ଆଉ ଗୋଟେ ନିୟମ?
ଦେଖନ୍ତୁ, ଏ ଘଟଣାକୁ ପରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ସମ୍ପୃକ୍ତ ଡ୍ରାଇଭରକୁ ଅଟକ ରଖିଛି ଏବଂ ଯୋଉ ୨ ଜଣ ସାମାନ୍ୟ ଆହତ ହୋଇଥିଲେ ସେମାନଙ୍କୁ ଡାକ୍ତରୀ ଚିକିତ୍ସା ମଧ୍ୟ କରାଯାଇଛି। କିନ୍ତୁ ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ନିୟମ ଭିନ୍ନ ଭିନ୍ନ କାହିଁକି ହେଉଛି ଏବଂ ଏଇ ସମ୍ପୃକ୍ତ ଯିଏ ଅଭିଯୁକ୍ତ ରହିଛନ୍ତି ବା ପୋଲିସ କର୍ମଚାରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ଜଣାପଡିବ। ବା ଆଜି ହୁଏତ ପୋଲିସ ପକ୍ଷରୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି, କିନ୍ତୁ ଡ୍ରାଇଭର ଜଣକ କ୍ୟାଣ୍ଟନମେଣ୍ଟ ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ଅଛନ୍ତି।
ପୋଲିସର ତଦନ୍ତ ଆଗକୁ କଣ ହେଉଛି, କଣ ଆକ୍ସନ ନେଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମକୁ ଅପଡେଟ୍ ଦେଉଥିଲେ।